ଏମିତି ଜଣେ ଆଇଏଏସ୍ ଅଫିସର ବଦଳିରେ କର୍ମଚାରୀ କାନ୍ଦିଲେ, ପାଲିଙ୍କିରେ ବସି ବୁଲାଇଲେ। ମଣିଷ ତୁଚ୍ଛାରେ ସୁନାକୁ ଗହଣା କହିଥାଏ, କିନ୍ତୁ ଅସଲ ଅଳଙ୍କାର ହେଉଛି ନମ୍ର ବ୍ୟବହାର, ଅନ୍ୟମାନଙ୍କ ପ୍ରତି କରୁଣାଭାବ ଏବଂ ଦୟାଭାବ। ଆପଣ ଅନେକ ସମୟରେ ଦେଖିଥିବେ, କେଉଁ ସ୍କୁଲରୁ ଶିକ୍ଷକ ବଦଳି ହେଲେ କିମ୍ବା କେଉଁଠି କେଉଁ ଅଫିସରଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଚାଲିଥିବା ବେଳେ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି କର୍ମଚାରୀ ପର୍ଯ୍ୟନ୍ତ ସମସ୍ତଙ୍କ ଆଖିରେ ଲୁହ ଥାଏ। ହେଲେ କାହିଁକି? କାରଣ ହେଉଛି, ଯେଉଁ ବ୍ୟକ୍ତି ଜଣକ ବିଦାୟ ନେଉଛନ୍ତି, ସେ ସ୍ୱଳ୍ପ ସମୟ ପାଇଁ କାର୍ଯ୍ୟରେ ଥାଆନ୍ତୁ ନା କାହିଁକି, କିନ୍ତୁ ଲୋକଙ୍କ ମନ ଜିଣିବାରେ ସଫଳ ହୋଇଛନ୍ତି। ଆଜିର ସମୟରେ ଯେଉଁଠି ଅଫିସ ଭିତରେ ଶସ୍ତା ରାଜନୀତିର ବାତାବରଣ ମୁଣ୍ଡ ଟେକୁଛି, ପାତର ଅନ୍ତରର ପ୍ରହେଳିକା ଚାଲିଛି, ସେଇଠି ସହକର୍ମୀ ତଥା କର୍ମଚାରୀଙ୍କୁ ପରିବାରର ସଦସ୍ୟ ପରି ଭାବିବା ହିଁ ମଣିଷର ବ୍ୟକ୍ତିତ୍ୱକୁ ପରିମାର୍ଜିତ କରେ। ଆଉ ଏମିତି ହିଁ ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ମଧ୍ୟପ୍ରଦେଶ କ୍ୟାଡରର ଆଇଏଏସ୍ ଅଧିକାରୀ ସଂସ୍କୃତି ଜୈନ।